ପିଲାମାନେ, ମୁଁ ଯଦି ତୁମକୁ କହିବି କି 1 ବିଭକ୍ତ 2ରେ ତୁମେମାନେ ଗୁଣ 5, ତୁମେମାନେ ୟାକୁ କେମିତି ଗୁଣିବ? ଆଚ୍ଛା ଦେଖ, 1/2 ଗୁଣନ 5 ମାନେ କ'ଣ? ଆମେ ଯଦି ଲେଖୁଛି ମୁଁ ଏଠି 2 ଗୁଣନ 3, ଆ ମାନେ କ'ଣ? ଆମେ ୟାକୁ ଲେଖିପାରିବା 2କୁ 3 ଥର ମିଶାଇ ପାରିବା। 2ରେ 3 ଗୁଣିଲେ କେତେ? 6। ସେମିତି 2କୁ 3 ଥର ମିଶାଇଲେ ବି 6। ସେମିତି 1/2କୁ 5ରେ ଗୁଣିବା ମାନେ କି 1/2କୁ 5 ଥର ମିଶାଇବା। ତେଣୁ ମୁଁ ଲେଖୁଛି ଏଠି। ଏବେ ଆକୁ ମିଶାଇବା କେମିତି? ହର କେତେ ରହିବ? ହର ରହିବ 2 ଏବଂ ଲବରେ ଯେଉଁ 1 ଗୁଡ଼ିଏ ଅଛି ଆମେ ତାକୁ କ'ଣ କରିବା? ମିଶାଇବା। ଏବେ କେତେଟା 1 ଅଛି? 5ଟା। ତେଣୁ ମୁଁ ଲେଖିବି 5 ବିଭକ୍ତ 2। ଏବେ ଏଇ 1/2 ଗୁଣନ 5କୁ ଆମେ ଚିତ୍ର ଆକାରରେ ବୁଝିବା। ଧରିନିଅ ମୋ ପାଖରେ 5ଟି ଚକୋଲେଟ୍ ଅଛି। ଇଏ ହେଲା ଦେଖ ଗୋଟେ ଚକୋଲେଟ୍। ଦେଖ, ଏବେ ମୋ ପାଖରେ 5ଟି ଚକୋଲେଟ୍ ଅଛି। ଆଚ୍ଛା ଦେଖ, 1/2 ଗୁଣନ 5 ମାନେ ମୁଁ ଆକୁ ଏମିତି ବି ଲେଖିପାରିବି 5 ଗୁଣନ 1/2 ମାନେ କି 5ର ଅଧା। ତେଣୁ 5ର ଅଧା କେତେ? ତୁମକୁ ଯଦି ମୁଁ 5ଟି ଚକୋଲେଟ୍ ଦେବି, କହିବି କି ମୋତେ ଅଧା ଦିଅ, ତୁମେମାନେ କେମିତି ଜାଣିବ? ତୁମେମାନେ ଗୋଟେ ତମେ ରଖିବ, ଏଇଟା ଯଦି ତମେ ରଖିଲ, ଏଇଟା ମୁଁ ରଖିବି। ସେମିତି ତମେ ଆଉ ଗୋଟେ ରଖିବ, ମୁଁ ଆଉ ଗୋଟେ ରଖିବି ଏବଂ ଆଉ ଗୋଟେ ଚକୋଲେଟ୍କୁ ଆମେ କ'ଣ କରିବା? ଅଧା ଅଧା କରିଦେବା। ତେଣୁ 5ର ଅଧା କେତେ ହେବ? 5ର ଅଧା ହେବ ଏତିକି ହେବ। ତେଣୁ 5ର ଅଧା କେତେ ହେଲା? ଏଇଟା ହେଲା 1, ଇଏ ଆଉ ଗୋଟେ, ଏବଂ ଏଇଟା ହେଲା କ'ଣ? ଅଧା। କେତେ ହେବ? 2ରେ ଆମେ କ'ଣ ମିଶାଇବା? 1 ବିଭକ୍ତ 2 ମାନେ ଅଧା କେତେ ହେବ? ଏଇଟା ହେବ 2 4 ଯୁକ୍ତ 1, କେତେ ହେଉଛି? 5/2। ତେଣୁ 1 ବିଭକ୍ତ 2କୁ 5ରେ ଗୁଣିବା, ଆମେ କ'ଣ କରିବା? ସହଜ ପ୍ରକ୍ରିୟାରେ କରିବା। କ'ଣ କରିବି ଦେଖ, 1/2 ଗୁଣନ 5କୁ ମୁଁ ଲେଖିବି 5/1। ଏବେ 1ରେ 5 ଗୁଣିବି, ଲବରେ ଲବ ଗୁଣିଦେବି, ହରରେ ହର ଗୁଣିବି। 1ରେ 5 ଗୁଣିଲେ କେତେ? 5। 2ରେ 1 ଗୁଣିଲେ 2। ତେଣୁ ଉତ୍ତର କେତେ ହେଲା? 5/2।